ସରକାରଙ୍କ ବିକାଶ ବନାମ ବିଜୁ ସ୍ବାସ୍ଥ୍ୟ କାର୍ଡ। ଗାଁକୁ ଆମ୍ବୁଲାନ୍ସ ଆସିବା କଷ୍ଟକର, ଖଟିଆରେ ବୁହା ହେଉଛନ୍ତି ରୋଗୀ। ବିଜୁ ସ୍ବାସ୍ଥ୍ୟ କାର୍ଡ ଘରେ କାମ ଦେବ ନା ହସ୍ପିଟାଲରେ? ରୋଗୀ ହସ୍ପିଟାଲରେ ପହଞ୍ଚିଲେ ବିଜୁ କାର୍ଡ କାମ ଦେବ। ଯଦି ରୋଗୀ ଜଣକ ହସ୍ପିଟାଲରେ ପହଞ୍ଚି ନପାରେ, ସରକାରଙ୍କ ବିଜୁ ସ୍ବାସ୍ଥ୍ୟ କାର୍ଡ ଥାଇ ଲାଭ କଣ? ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଣ୍ଟନ ହେଉଛି ବିଜୁ ସ୍ବାସ୍ଥ୍ୟ କାର୍ଡ। ଗରିବ ଲୋକେ କିଭଳି ଭାବରେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇ ସରକାର ଯୋଜନା କରିଛନ୍ତି। ଏ ଦୃଶ୍ୟଟିକୁ ଦେଖନ୍ତୁ। ଏ ରୋଗୀ ଜଣକ ବିଜୁ ସ୍ବାସ୍ଥ୍ୟ କାର୍ଡରୁ କିପରି ଲାଭ ପାଇବେ? ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରିଲାନି, ଖଟିଆରେ ବୁହା ହୋଇ ସେ ହସ୍ପିଟାଲ ଯାଉଛନ୍ତି। ଗାଁକୁ ଭଲ ଖଣ୍ଡେ ରାସ୍ତା ନାହିଁ। ହସ୍ପିଟାଲରେ ପହଞ୍ଚିବା ପାଇଁ ଏମାନଙ୍କୁ କେତେ ଯେ ସଂଘର୍ଷ କରିବାକୁ ପଡୁଛି, ତାହା ଆପଣ ଦେଖିପାରୁଛନ୍ତି। ଏମାନଙ୍କ ପାଖରେ ବିଜୁ ସ୍ବାସ୍ଥ୍ୟ କାର୍ଡ ଥାଇ ଲାଭ କଣ? ଗତକାଲି ସରକାର ବାଲେଶ୍ୱର ଜିଲ୍ଲାରେ ବିଜୁ ସ୍ବାସ୍ଥ୍ୟ କାର୍ଡ ବାଣ୍ଟିଲେ। ମାତ୍ର ଗୋଟିଏ ଦିନ ପରେ ସେହି ଜିଲ୍ଲାରୁ ଆସିଛି ଏଭଳି ବିକଳ ଚିତ୍ର। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ଉଷାଫଳ ପଞ୍ଚାୟତ ଘିମାହଗଡ଼ିଆ ଗାଁ ଦୃଶ୍ୟ। ସେ ଗାଁର ଜଣେ 65 ବର୍ଷୀୟ ମହିଳାଙ୍କ ଦେହ ଅସୁସ୍ଥ ହେବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଟକି ରହିଥିଲା। ତେବେ ଏମାନଙ୍କ ପାଖରେ ଯଦି ବିଜୁ ସ୍ବାସ୍ଥ୍ୟ କାର୍ଡ ଥାଏ, ତେବେ ସେ କେଉଁ କାମରେ ଆସିବ? ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।